ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟ। ଆୟୁରକ୍ଷତୁ ମଙ୍ଗଳା, ଧର୍ମରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶ୍ଚ ସର୍ବରକ୍ଷତୁ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ପ୍ରଥମ ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ଅପ୍ରେଲ ମାସ 17 ତାରିଖ, ବାର ହେଉଛି ଗୁରୁବାର। ଓଡ଼ିଆ ମତରେ ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଦିନ 3 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ତାପରେ ପଞ୍ଚମୀ ଆରମ୍ଭ। ଏବଂ ଆଜିର ନକ୍ଷତ୍ର ଅନୁରାଧା ନକ୍ଷତ୍ର ପ୍ରାତଃ 5 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ବିଛା ଚନ୍ଦ୍ର ଆଜି 60 ଦଣ୍ଡ ଅହରାତ୍ର। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ପ୍ରାତଃ 5 ଘଣ୍ଟା 28 ମିନିଟ୍ 39 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 3 ମିନିଟ୍ 55 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ତୁଳା ଏବଂ କୁମ୍ଭ ରାଶିରେ ଘାତବାର। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ କିଛି ହଇରାଣରେ ସମ୍ମୁଖୀନ ହୋଇପାରନ୍ତି, କିଛି ଆଘାତ ହେଇପାରେ, କିଛି ଅସୁସ୍ଥ ହେଇପାରେ। ତେଣୁ ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ, ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ। ଆଜିର ଯୋଗିନୀ ଜାଣିବା। 3 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ପରେ ଦକ୍ଷିଣେ ଯୋଗିନୀ ଆଜି। ରାହୁକାଳ ସମୟ ଆସନ୍ତୁ ଜାଣିବା ଆଜିର ରାହୁକାଳ। ରାହୁକାଳ ସମୟ ଆଜି ହେଉଛି ଦିବା 1 ଘଣ୍ଟା 20 ମିନିଟ୍ରୁ ଦିବା 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଚତୁର୍ଥୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି। ଜାଣିବା ଅମୃତବେଳା ବିଷୟ। ଦିନ 7 ଘଣ୍ଟା 56 ମିନିଟ୍ ମଧ୍ୟେ, ତାପରେ ଦିନ 10 ଘଣ୍ଟା 29 ମିନିଟ୍ ଗତେ ଦିନ 1 ଘଣ୍ଟା 1 ମିନିଟ୍ ମଧ୍ୟରେ ଅମୃତ ବେଳା। ଜାଣିବା ଆଜି ଦିନର ଗୋଟେ ନୂତନ ଟିପ୍ସ ବିଷୟରେ। ଜାଣିବା କେଉଁ ଗ୍ରହ କେଉଁଠି ଥିଲେ କ'ଣ ହୁଏ, କେଉଁ ଗ୍ରହଙ୍କର ପୂଜା କଲେ, ଉପାସନା କଲେ ଆମକୁ କ'ଣ ଲାଭ ମିଳେ, ସେ ବିଷୟରେ ଆସନ୍ତୁ ଜାଣିବା। ଯଦି ଆମେ ସୂର୍ଯ୍ୟ ନାରାୟଣକୁ ପୂଜା କରିବା, ଜାତକରେ ରବି ମହାଗ୍ରହ ଖରାପରେ ଅଛନ୍ତି, ଖରାପ ସ୍ଥାନରେ ଅଛନ୍ତି, ରୋଗ ସ୍ଥାନରେ ଅଛନ୍ତି, ଶତ୍ରୁ ସ୍ଥାନରେ ଅଛନ୍ତି କିମ୍ବା ନୀଚରେ ଅଛନ୍ତି, ଯଦି ଆମେ ତାଙ୍କୁ ଶାନ୍ତି, ଆମର ଦେହରେ କ'ଣ ହେବ? ରବି ମହାଗ୍ରହ ଖରାପ ଥିଲେ କ'ଣ ହୁଏ? ରବି ମହାଗ୍ରହ ଖରାପ ଥିଲେ ମୁଖ ରୋଗ ହୁଏ, ମୁହଁରେ କିଛି ରୋଗ ସୃଷ୍ଟି ହୁଏ। ତେଣୁ ରବି ମହାଗ୍ରହଙ୍କୁ ଆମେ ଯଦି ପୂଜା କରିବା, ଆମର ମୁଖର ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହେବ। ଯଦି ଅଗ୍ନି ନାରାୟଣକୁ ପୂଜା କରିବା, ଅଗ୍ନିଦେବଙ୍କୁ ଯଦି ଆମେ ପୂଜା କରିବା, ଯେଉଁମାନଙ୍କର ଉଦର ବେମାରୀ, ପେଟ ବେମାରୀ ଥାଏ, ଯଦି ଅଗ୍ନିନାରାୟଣକୁ ପୂଜା କରିବା ଆମେ, ପେଟ ବେମାରୀ ନିଶ୍ଚିନ୍ତ ଦୂର ହେବ। ଯଦି ଆମର କିଛି ବାଟରେ ଯିବାକୁ ପଡ଼ୁଛି, ଆମର ଗଲାବେଳେ କିଛି ଯାନ୍ତ୍ରିକ ତ୍ରୁଟି ଘଟୁଛି, ମାନେ ଗାଡ଼ି ନେଇ ଆମେ ଯାଉଛେ, କିଛି ଯାନ୍ତ୍ରିକ ତ୍ରୁଟି ଘଟୁଛି କିମ୍ବା କିଛି ଅସୁବିଧା ହେଉଛି, କିଛି ଅସୁବିଧାର ଆମେ ସମ୍ମୁଖୀନ ହେଉଛେ, କି ବାରମ୍ବାର ଆମର ଗାଡ଼ି ଚଲାଇଲା ବେଳେ କିଛି ଆଘାତ ହେଉଛି, କିଛି କ୍ଷତି ହେଉଛି, ଯଦି ଆମେ ପ୍ରତ୍ୟେକ 5 ଶନିବାର ଆମର ଦକ୍ଷିଣକାଳୀଙ୍କର ମନ୍ଦିରରେ ଯଦି ଆମେ ଲଡ଼ୁ ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟିବା, ବଣ୍ଟନ କରିବା, ତାହେଲେ ଏ ଜିନିଷରୁ ଆମେ ମୁକ୍ତି ପାଇବା, କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବାରମ୍ବାର ଆମେ ଦୁର୍ଘଟଣାଗ୍ରସ୍ତ ହେଉଛେ, ବାରମ୍ବାର ପଡ଼ି ଦେହ ହାତ ଖଣ୍ଡିଆ ହେଉଛି କିମ୍ବା ଗାଡ଼ିରୁ ପଡ଼ିଯାଉଛେ, ଏମିତି କିଛି ହେଉଥାଏ ଯଦି ଶନିଦେବଙ୍କ ପାଖରେ, ଶନିଦେବଙ୍କ ଶନିବାର ଯାଇ ଶନିଦେବଙ୍କ ପାଖରେ ରାଶି ତେଲ କିଛି ଢାଳି ଅର୍ପଣ କରି, ରାଶି ଲଡ଼ୁ କିଛି ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟିବେ, ତାହେଲେ ଏ ଅସୁବିଧାରୁ ଆପଣ ଦୂରେଇ ଯିବେ, କୌଣସି ଅସୁବିଧା ହେବ ନାହିଁ। ତେଣୁ ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମା ମଙ୍ଗଳା, ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜାଣିବା ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମ କ୍ଷେତ୍ରରେ ଆପଣ ଆଜି ହଇରାଣ ହେବେ। ଯେକୌଣସି କାର୍ଯ୍ୟ କରିବେ, ଆଜି ଟିକେ ଆପଣ ହରକତ ହଇରାଣ ହେବାକୁ ପଡ଼ିବ। କାର୍ଯ୍ୟ ହେବ, କିନ୍ତୁ ବିଳମ୍ବରେ ହେବ। କାର୍ଯ୍ୟ ଆରମ୍ଭ ଅବସ୍ଥାରେ କିଛି ଅସୁବିଧା ହୋଇପାରେ, କିନ୍ତୁ ପର ମୁହୂର୍ତ୍ତରେ କାର୍ଯ୍ୟଟି ସମାଧାନ ହେଇଯିବ। କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ। ବ୍ୟବସାୟରେ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ବ୍ୟବସାୟ କ୍ଷେତ୍ରରେ ଆଜି ଆୟ ବ୍ୟୟ ପ୍ରାୟତଃ ସମାନ ରହିବ।
ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ, ତେଣୁ ଟିକେ ସତର୍କ ରହିବେ। ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। କାହାକୁ ଆଜି ବିଶ୍ୱାସ ଆପଣ କରନ୍ତୁ ନାହିଁ, କାହା କଥାରେ ପରିଚାଳିତ ହୁଅନ୍ତୁ ନାହିଁ, କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ କିଛି ଅସୁବିଧାରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି। ଶତ୍ରୁମାନଙ୍କଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ମାନସିକ ଅଶାନ୍ତି ମଧ୍ୟ ଟିକେ, ମାନସିକ ଟେନସନ୍ ମଧ୍ୟ ଲାଗିପାରେ। ଗୃହରେ ଟିକେ କଳହ ମଧ୍ୟ ଦେଖାଦେଇପାରେ। ବାଦ ବିବାଦଠାରୁ ଆଜି ଦୂରେଇ ରୁହନ୍ତୁ ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ଟିକେ ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତାର ଲାଭ କରିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ସ୍ଥାନାନ୍ତରିତ ଯୋଗ ଅଛି। ଯଦି ସ୍ଥାନାନ୍ତରିତ ବଦଳି ହେବାକୁ ଥାଏ, ତାହେଲେ ଆଜି ଆପଣଙ୍କର ସେ ଯୋଗ ମଧ୍ୟ ଅଛି। ଟିକେ ଆଜି ବ୍ୟବସାୟରେ ସାମାନ୍ୟ ଲାଭ ଆଜି ହୋଇପାରେ। ଆଜି ବେଶୀ କ୍ଷତି ହେବନି, କିଛି ନା କିଛି ଟିକେ ଲାଭ ଆଜି ହେବ। ବନ୍ଧୁମାନେ ଆଜି ମିଥ୍ୟା ଅପବାଦ ଆପଣଙ୍କ ନାଁରେ କିଛି ସମାଲୋଚନା କରିପାରନ୍ତି। ମିଥ୍ୟା କଥା ଆପଣ ସେ ଗୁଜବ ନ କରିଥିଲେ ମଧ୍ୟ ଆପଣଙ୍କ ନାଁରେ କିଛି ମିଥ୍ୟା କଥା ଉଠାଇ ପାରନ୍ତି। ତେଣୁ ଟିକେ ସତର୍କ ରହିବେ। ଆୟ ଅପେକ୍ଷା ଆଜି ବ୍ୟୟ ଟିକେ ଅଧିକା ହେବ, ହେଲେ ମଧ୍ୟ ଆଜି କିଛି ଧନ ବୃଦ୍ଧି ମଧ୍ୟ ହେବ। ପାରିବାରିକ କ୍ଷେତ୍ରରେ ଟିକେ ଆଜି ଶାନ୍ତି ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ଅପରାହ୍ନରେ ଆପଣ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଗାଡ଼ି ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ। ମହିଳାମାନଙ୍କ ପାଦରେ ପାଦଜନିତ କିଛି ଆଘାତ ଘଟିପାରେ, ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମିଥୁନ ରାଶିରେ ଆଜି ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଲାଭ ହେବ। ବ୍ୟବସାୟ କ୍ଷେତ୍ରରେ ଆଜି ସାମାନ୍ୟ ଲାଭ ହେବ ଏବଂ ଅତ୍ୟଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିପାରେ, ଯାହାଫଳରେ କି ଆପଣଙ୍କ ଶାରୀରିକ ପୀଡ଼ା, ମାନସିକ ଯନ୍ତ୍ରଣା କିଛି ସହିବାକୁ ପଡ଼ିପାରେ। ତେଣୁ ଶରୀର ଦେଖି କାର୍ଯ୍ୟ କରନ୍ତୁ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ମାନ ସମ୍ମାନ ଆଜି ଟିକେ ଜଗି ରଖି ଚଳନ୍ତୁ। ମାନ ସମ୍ମାନ ଉପରେ ମଧ୍ୟ ହାନି ହୋଇପାରେ। ମହିଳାମାନେ ସନ୍ତାନଙ୍କ କଥାରେ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ ଆଜି କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିରେ ଆଜି ଦିନଟି କିପରି ଭାବେ କଟିବ। ଆୟ ଅପେକ୍ଷା ଆଜି ବ୍ୟୟ ଟିକେ ଅଧିକ ହେବ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ଯାହା ବି ହେବ ଭଲ ବି ହେବ। ଆୟ ଅପେକ୍ଷା ଟିକେ ବ୍ୟୟ ବୃଦ୍ଧି ହୋଇପାରେ। ଆଜି କିଛି ଅପବାଦ ଆପଣ ମଧ୍ୟ ପାଇପାରନ୍ତି। କାହା ଦ୍ୱାରା ଶତ୍ରୁମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ମାନ ସମ୍ମାନ ଉପରେ କିଛି ଆଞ୍ଚ ଆସିପାରେ, ଯାହାଫଳରେ କି ମାନସିକ ଅଶାନ୍ତି ଟିକେ ଦେଖାଦେଇପାରେ। ପରିବାର କ୍ଷେତ୍ରରେ ମଧ୍ୟ ଅଶାନ୍ତିର ଯୋଗ ଅଛି, କିନ୍ତୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। କିଛି ଆଘାତ ହୋଇପାରେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ସାବଧାନ ରହିବା ନିହାତି ଆବଶ୍ୟକ। ମହିଳାମାନେ ଧର୍ମ କ୍ଷେତ୍ରରେ, ଧର୍ମ କାର୍ଯ୍ୟରେ ବ୍ୟସ୍ତତା ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଏ ଅଶୁଭତ୍ୱ ଦୂର କରିବା ପାଇଁ ଆଜି ସକାଳୁ ଶିବ ମନ୍ଦିରରେ କିଛି ଶ୍ଵେତ ରଙ୍ଗର, ଧଳା ରଙ୍ଗର ପୁଷ୍ପ କିଛି ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବାର ଯୋଗ ଅଛି। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ବିଭିନ୍ନ ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ଯଦି ପୂର୍ବରୁ କିଛି ସମସ୍ୟା ଥାଏ, ଆପଣ ସେ କ୍ଷେତ୍ରରେ ହଇରାଣ ହେଉଛନ୍ତି, କରିପାରୁନାହାନ୍ତି, କୌଣସି ଅସୁବିଧାରେ ପଡ଼ୁଛନ୍ତି, ହେଇପାରୁନଥିଲା, ଯେଉଁ କାର୍ଯ୍ୟ ହୋଇପାରୁନଥିଲା, ସେ କାର୍ଯ୍ୟରେ ଆପଣ ଆଜି ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ ଏବଂ ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉଚ୍ଚସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ବନ୍ଧୁ ସହଯୋଗ ମଧ୍ୟ ମିଳିବ। ଯଦି ଭୂମି ବାହନ କିଣିବାର ଥାଏ, ତାହେଲେ ଆଜି କିଣିଲେ ମଧ୍ୟ ଆପଣଙ୍କ ଦିନଟି ଶୁଭ ଅଛି ଏବଂ ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କନ୍ୟା ରାଶିରେ କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇପାରେ। କାହା ଦ୍ୱାରା ଆଜି ଆପଣ ହଇରାଣ ହେବେ। କୌଣସି ଅଜଣା ବ୍ୟକ୍ତିଙ୍କୁ ଆଜି ବିଶ୍ୱାସ କରନ୍ତୁ ନାହିଁ, କାହା କଥାରେ ପରିଚାଳିତ ହୁଅନ୍ତୁ ନାହିଁ, କାହା ଦ୍ୱାରା ଆପଣ ଆଜି ହଇରାଣ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଲାଭ ହେବ। ଉଚ୍ଚ ଅଧିକାରୀଙ୍କ ଠାରୁ ସାମାନ୍ୟ ସହଯୋଗ ମଧ୍ୟ ଆଜି ପାଇବେ। ପାଇଲେ ମଧ୍ୟ କିନ୍ତୁ ଅଜଣା ବ୍ୟକ୍ତିଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ। ବନ୍ଧୁମାନେ, ନିଜର ବନ୍ଧୁମାନେ ଆପଣଙ୍କୁ କିନ୍ତୁ ସହଯୋଗ କରିବେ। ସମସ୍ତ କ୍ଷେତ୍ରରେ ଆଜି ସାବଧାନ ରହିବା ନିହାତି ଆବଶ୍ୟକ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ତୁଳା ରାଶି।
ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ତୁଳା ରାଶିରେ ଚାକିରି କ୍ଷେତ୍ରରେ ଆଜି ଆୟ ବୃଦ୍ଧିର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆୟ ବୃଦ୍ଧିର ସମ୍ଭାବନା ଅଛି। ରାଜନୈତିକ କ୍ଷେତ୍ରରେ ଆପଣ ଆଜି ସମାଲୋଚିତ ହୋଇପାରନ୍ତି। କାହା ଦ୍ୱାରା ମଧ୍ୟ ଆପଣ ଆଜି ସାହାଯ୍ୟ ମଧ୍ୟ ପାଇପାରନ୍ତି। କୌଣସି ଅଚିହ୍ନା ବ୍ୟକ୍ତିଙ୍କ ସହ ଆଜି ସମ୍ପର୍କ ବୃଦ୍ଧି ହୋଇପାରେ, ଯାହାଦ୍ୱାରା କି ଆପଣ ଲାଭର ସମ୍ଭାବନା ମଧ୍ୟ ଆଜି ଅଛି। ଆଜି ପରିବାର କ୍ଷେତ୍ରରେ ଆନନ୍ଦ ଲାଗି ରହିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିନ୍ତୁ ସନ୍ତାନମାନଙ୍କ ପାଇଁ ଟିକେ ଟେନସନ୍ ହୋଇପାରେ। ସନ୍ତାନଙ୍କ କଥାରେ ଆପଣ ଟିକେ ଆଜି ଚିନ୍ତିତ ହୋଇପାରନ୍ତି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି। ଇପ୍ସିତ ଅଭିଳାଷ ଆପଣଙ୍କର ଆଜି ପୂରଣ ହୋଇପାରେ। ଯେଉଁ କ୍ଷେତ୍ର, ଯେଉଁ କାର୍ଯ୍ୟରେ ଆପଣ କାର୍ଯ୍ୟ ହୋଇପାରୁନଥିଲା, ପୂର୍ବରୁ ସମସ୍ୟା ଲାଗି ରହୁଥିଲା, ସେ କ୍ଷେତ୍ରରେ ଆପଣ ଆଜି ଜୟଲାଭ କରିବେ। ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଜୟଲାଭ କରିବେ। ଯଦି ମାଲି ମୋକଦ୍ଦମା ପୂର୍ବରୁ ଲାଗି ରହିଛି, କିଛି ସମସ୍ୟା ମାଲି ମୋକଦ୍ଦମା ଉପରେ ଥାଏ, ସେ କ୍ଷେତ୍ରରେ ଆପଣଙ୍କର ଅସୁବିଧା କିଛି ହେଉଛି, ତେଣୁ ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ପଜିଟିଭ୍ ନ୍ୟୁଜ୍ ଆସିବ ନିଶ୍ଚିନ୍ତ। ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସାହାଯ୍ୟ ପାଇବେ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ମଧ୍ୟ ହୋଇପାରେ। କିଛି ଦ୍ରବ୍ୟ ଆପଣ ଆଜି କ୍ରୟ କରିପାରନ୍ତି, କିଣିପାରନ୍ତି। ଶତ୍ରୁମାନେ ଆଜି ପରାଜିତ ହେବେ। ପାରିବାରିକ ସୁଖ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ପାଇଁ ଆଜି ଆଗ୍ରହୀ ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ପରିଶ୍ରମ ଦ୍ୱାରା କାର୍ଯ୍ୟ କଲେ ଆପଣ ସଫଳତା ଲାଭ କରିବେ, କିନ୍ତୁ ଆପଣଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କିନ୍ତୁ ଶରୀର ଦେଖି କାର୍ଯ୍ୟ କରନ୍ତୁ, ନଚେତ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶରୀର ଦେଖିକିରି କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ପରିସ୍ଥିତି ଆଜି ଟିକେ ସୁଧୁରିବ। ପୂର୍ବ ଅପେକ୍ଷା ଆଜି ଟିକେ ପରିସ୍ଥିତି କିଛି ବଦଳିବ। କାହା କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ ଆଉ ବାଦ ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ। ପଡ଼ୋଶୀ ଲୋକମାନେ ଆପଣଙ୍କୁ କିଛି ହଇରାଣ କରିପାରନ୍ତି, ତେଣୁ ସତର୍କ ରହିବେ। ମହିଳାମାନେ ଖୁସି ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଶୁଭପ୍ରଦ ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟରେ ଆପଣ ଲାଭଜନକ ଫଳପ୍ରଦ ହେବେ। କିଛି ପୂର୍ବରୁ ଯେଉଁ ସମସ୍ୟା ଥିଲା, ଆପଣଙ୍କର ଯେଉଁ ସମସ୍ୟା ହେଉଥିଲା, ଆଜି ଟିକେ ପରିବର୍ତ୍ତନ ଟିକେ ଦେଖାଦେବ। ନୂତନ ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଯଦି ପୂର୍ବରୁ ଥାଏ କିଛି କରିବା ପାଇଁ ଆଜି, ତାହେଲେ ଆଜି ଆରମ୍ଭ କଲେ ମଧ୍ୟ ଆପଣଙ୍କର ଶୁଭତ୍ୱ ନିଶ୍ଚିନ୍ତ ପ୍ରାପ୍ତ ହେବ। ମାନସିକ ଚିନ୍ତାରୁ ଆଜି ମୁକ୍ତି ଟିକେ ମିଳିବ। ପୂର୍ବରୁ ଯେଉଁ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନର ବାଟ ଆପଣଙ୍କୁ ଆଜି ମିଳିଯିବ। ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ପାଇପାରେ, କିନ୍ତୁ ଶାରୀରିକ ଅସୁସ୍ଥତା ସାମାନ୍ୟ ବୃଦ୍ଧି ପାଇପାରେ, ତେଣୁ ଟିକେ ସତର୍କ ରହିବେ। ବନ୍ଧୁ ସହ ଆଜି ଆପଣଙ୍କର ଆନନ୍ଦରେ କୁଆଡ଼େ ବୁଲିବାକୁ ଯାଇପାରନ୍ତି। କୌଣସି ବନ୍ଧୁଙ୍କ ସାଙ୍ଗ ହୋଇକରି ଦୂରଯାତ୍ରା ଆଜି କରିପାରନ୍ତି, କିନ୍ତୁ ଦୂରଯାତ୍ରା କଲାବେଳେ ହୁସିଆରି ଅବଲମ୍ବନ କରିବେ। ମହିଳାମାନେ ଚିନ୍ତିତ ରହିପାରନ୍ତି ଟିକେ ସାମାନ୍ୟ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଟିକେ ଅସ୍ଥିର ହେବେ। ଏ ଅଶୁଭତ୍ୱ କିଛି ଦୂର କରିବା ପାଇଁ ଗଣେଶଙ୍କ ପାଖରେ ନାଲି ମନ୍ଦାର ଫୁଲ କିମ୍ବା କିଛି ଦୁବ ନେଇ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ପାଇବ। ଧନ ସମ୍ପଦ ଆଜି ମଧ୍ୟ ପୂର୍ବ ଅପେକ୍ଷା ଆଜି ଟିକେ ପରିବର୍ତ୍ତନ ହେବ, କିଛି ଲାଭ ହୋଇପାରେ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ପୂର୍ବରୁ ଥିବା ସମସ୍ୟା ଆଜି ଦୂର ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା କରନ୍ତୁ ନାହିଁ, କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ କିନ୍ତୁ ସାବଧାନ ରହିବା ନିହାତି ଆବଶ୍ୟକ।
ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ, କିନ୍ତୁ ଚାକିରି କ୍ଷେତ୍ରରେ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। କାହା ଦ୍ୱାରା କୌଣସି କଥା ଉପରେ ମଧ୍ୟ ଆପଣଙ୍କ ମାନସିକ ଟେନସନ୍ ବୃଦ୍ଧି ପାଇବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେ ଆଜି ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ମାଲି ମୋକଦ୍ଦମାରେ ଯଦି ପୂର୍ବରୁ ଥିବା କିଛି ସମସ୍ୟା ଥାଏ, ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଆସିପାରେ, ହଇରାଣ ହୋଇପାରନ୍ତି। ତେଣୁ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ସଫଳତା ଲାଭ କରିବେ। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ହେବ, ଯାହାଦ୍ୱାରା କି ତାଙ୍କ ଦ୍ୱାରା ହିଁ ଆପଣ ଆଜି ଲାଭ କିଛି ପାଇବେ। କାହା ଦ୍ୱାରା ହିଁ ଆପଣ ଆଜି ଲାଭ କିଛି ପାଇବେ। ଅର୍ଥ କିଛି ଅଯଥା ବ୍ୟୟ ହୋଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ, ସମୟଟି ଶୁଭତ୍ୱ ପ୍ରାପ୍ତ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।